ବଳଙ୍ଗା ନାବାଳିକା ପୋଡ଼ି ଘଟଣା। ଦିଲ୍ଲୀ ଏମ୍ସରେ ଆଜି ପୀଡ଼ିତାଙ୍କ ସ୍କିନ୍ ଗ୍ରାଫ୍ଟିଂ। 7 ଜଣିଆ ବିଶେଷଜ୍ଞ ଟିମ୍ 6 ଘଣ୍ଟା କରିବେ ସର୍ଜରୀ, ପଡ଼ିବ ନୂଆ ଚର୍ମ। ସେପଟେ ପୁଣି ଥରେ ବୟାନ ରେକର୍ଡ ପାଇଁ ଦିଲ୍ଲୀରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ।
ବିରୋଧୀଙ୍କ ଅନାସ୍ଥା ଗୃହରେ ହେବ ବୁମେରାଙ୍ଗ। ସରକାର ବଦଳରେ ନିଜେ ଆହତ ହେବେ ଅପୋଜିସନ। ପିସିସି ସଭାପତିଙ୍କ ଗର୍ଜନକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କାଉଣ୍ଟର। କହିଲେ, ବିଜେଡି କଂଗ୍ରେସ ପ୍ରଥମ 40 ବର୍ଷର ହିସାବ ନେଇ ଆସନ୍ତୁ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆଗାମୀ 48 ଘଣ୍ଟା ଆହୁରି ଅଧିକ ଘନୀଭୂତ ହେବା ସମ୍ଭାବନା। ପ୍ରଭାବରେ ଆଜିଠାରୁ 3 ଦିନ ପ୍ରବଳ ବର୍ଷା ଆଶଙ୍କା। 4 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ।
15 ଘଣ୍ଟା ରେସ୍କ୍ୟୁ, 17 ପର୍ଯ୍ୟଟକ ଉଦ୍ଧାର। ନୃସିଂହନାଥ ଦର୍ଶନ ସାରି ଗନ୍ଧମାର୍ଦ୍ଦନର ଘଞ୍ଚ ଜଙ୍ଗଲରେ ହୋଇଥିଲେ ବାଟବଣା। ସୂଚନା ପାଇ ଅଭିଯାନ ଆରମ୍ଭ କରିଥିଲେ ସ୍ଥାନୀୟ ପ୍ରଶାସନ। ମୋବାଇଲ ଟ୍ରାକ୍ କରି ପାଖରେ ପହଞ୍ଚିଥିଲା 40 ଜଣିଆ ଟିମ୍।
2006 ମୁମ୍ବାଇ ସିରିଏଲ ବୋମା ବିସ୍ଫୋରଣ ମାମଲା। ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ ସ୍ଥଗିତ। 12 ଅଭିଯୁକ୍ତଙ୍କୁ ଦୋଷମୁକ୍ତ କରିଥିଲେ ବମ୍ବେ ହାଇକୋର୍ଟ। ଆପତ୍ତି ଉଠାଇ ସର୍ବୋଚ୍ଚ ଅଦାଲତଙ୍କ ଦ୍ୱାରସ୍ଥ ହୋଇଥିଲେ ମହାରାଷ୍ଟ୍ର ସରକାର। ମାସେ ଭିତରେ ଜବାବ ତଲବ।
ମନି ଲଣ୍ଡରିଂ ମାମଲା। ଶିଳ୍ପପତି ଅନିଲ ଅମ୍ବାନୀଙ୍କ କମ୍ପାନୀର 35 ଠିକଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ଟଙ୍କା ହେରଫେର ମାମଲାରେ ଏଫଆଇଆର୍ ରୁଜୁ କରିଥିଲା ସିବିଆଇ। 25 ଜଣଙ୍କୁ ମାରାଥନ ଜେରା, 50 କମ୍ପାନୀର ରେକର୍ଡ ଯାଞ୍ଚ। ପିଏମ୍ଏଲ୍ଏ ଆଧାରରେ ଇଡିର ଆକ୍ସନ।